ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ମହିଳାମାନଙ୍କ ପାଇଁ ଏକ ଦିନ ଦକ୍ଷତା ବିକାଶ ତାଲିମ କାର୍ଯ୍ୟକ୍ରମ କରାଯାଇଛି। ମହିଳା ସଶକ୍ତିକରଣ ଏବଂ ସାମାଜିକ ବିକୃତ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ସେମାନଙ୍କ ମଧ୍ୟରେ ସ୍ଥିରତା ବିକାଶ ପାଇଁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଏକ ନୂତନ କାର୍ଯ୍ୟକ୍ରମ ସ୍ଥିର କରାଯାଇଛି। ଆଇନ ଏବଂ ପ୍ଲେସମେଣ୍ଟ ସେଲ୍ ବିଭାଗର ଏକ ନିଆରା ପଦକ୍ଷେପ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ମହିଳା କମିଶନଙ୍କ ସହ ମିଶି ବିଶ୍ୱବିଦ୍ୟାଳୟର ବାଳିକାମାନଙ୍କ ପାଇଁ ଏକ ଦକ୍ଷତା ବିକାଶ ପାଇଁ ବ୍ୟକ୍ତିତ୍ୱ ବିକାଶ କାର୍ଯ୍ୟକ୍ରମ ପରିଚାଳନା କରାଯାଇଥିଲା। 24 ଜିପିରୁ 300 ଛାତ୍ରଙ୍କୁ ଭାଙ୍ଗିବା ରେକର୍ଡ। ବିଭାଗ ଏବଂ କାର୍ଯ୍ୟକ୍ରମରେ ପଞ୍ଜୀକୃତ ଏକ ସହ ସଂଯୋଜକ କେ ଶ୍ରୀ ଚିତ୍ତରଞ୍ଜନ ଗୋଗୋଇ ସଂଯୋଜକ ସେମାନଙ୍କ ଆଗ୍ରହକୁ ସୁରକ୍ଷିତ ରଖିବା ପାଇଁ ସେମାନଙ୍କର ଅଧିକାର ତଥା ବିଭିନ୍ନ ବିଧାନସଭା ସମ୍ବନ୍ଧରେ ଝିଅମାନେ ଅଂଶଗ୍ରହଣ କରିବା ପାଇଁ ସମ୍ବର୍ଦ୍ଧନା କରିଥିଲେ ଏବଂ ଅତିଥିମାନଙ୍କୁ ମଧ୍ୟ ପରିଚିତ କରାଯାଇଥିଲା। ଜୀବନର ଚ୍ୟାଲେଞ୍ଜକୁ ଗ୍ରହଣ କରିବାକୁ ଏବଂ ସକାରାତ୍ମକ ମନୋଭାବ ସହ ଆଗକୁ ଯିବାକୁ ଯୁବକମାନଙ୍କୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଡକ୍ଟର ଶରଦା ସାହୁ ମୁଖ୍ୟ ବକ୍ତା ଏବଂ ଏକବିଂଶ ଶତାବ୍ଦୀର ବଞ୍ଚିବାର ଶୈଳୀକୁ ପ୍ରାଞ୍ଜଳ ଭାବେ ବୁଝେଇଥିଲେ। ସମୟରେ ଛାତ୍ରୀମାନେ କିପରି ନିଜର ପରିଚୟ ପ୍ରତିଷ୍ଠା କରିବେ, ସେ ଉପରେ ଗୁରୁତ୍ୱ ଆଲୋଚନା କରାଯାଇଥିଲା। ଆଇଏଏସ୍ ନିର୍ଦ୍ଦେଶକ ପ୍ରଫେସର ଅଶୋକ କୁମାର ଗାଙ୍ଗୁଲି ଏହି ଉତ୍ସବକୁ ମୁଖ୍ୟ ଅତିଥି ଭାବେ ଗ୍ରହଣ କରିଥିଲେ ଏବଂ ପ୍ରତିଯୋଗିତାମୂଳକ ଦୁନିଆରେ ମହିଳାମାନେ ଶ୍ରମିକଙ୍କ ପାଇଁ ନରମ ଓ ସରଳ ଆବଶ୍ୟକତା ପ୍ରଦାନ କରିଥିଲେ। ଏହି ଅବସରରେ ନାରୀବାଦ ଏକ ଆଇନ ଏବଂ ମହିଳା ସଶକ୍ତିକରଣ ଆଜୀବନ ଅନୁସନ୍ଧାନକାରୀ ମାନ୍ୟବର କୁଳପତି ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ଏବଂ ଚାକିରି ଦକ୍ଷତା ହାସଲ କରି ମହିଳା ସଶକ୍ତିକରଣ ଉପରେ ଏକ ତୀକ୍ଷ୍ଣ ଧ୍ୟାନ ଦେଇ ଓ ଲିଙ୍ଗଗତ ସମାଲୋଚନା ଉପରେ ଆଲୋଚନା କରିଥିଲେ ଏବଂ ସମୟ ପରିଚାଳନା ବିଷୟରେ ମଧ୍ୟ ଆଲୋଚନା କରାଯାଇଥିଲା। ଶେଷରେ ଡକ୍ଟର ଲୁପ୍ତା ରତ୍ନା ପାତ୍ରଙ୍କ ଦ୍ୱାରା ଧନ୍ୟବାଦ ଅର୍ପଣ କରାଯାଇଥିଲା। ବର୍ତ୍ତମାନ ସମୟରେ ଅତିଥିମାନଙ୍କ ଦ୍ୱାରା ବିଶ୍ୱବିଦ୍ୟାଳୟ ପରିସରରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ କରିବା ଦେଖିବାକୁ ମିଳିଥିଲା। ଆପଣ ଦେଖୁଛନ୍ତି ଏମ୍କେ ନ୍ୟୁଜ୍ 24 ଲାଇଭ୍ ଓଡ଼ିଆ। ବ୍ରହ୍ମପୁରରୁ ଆମ ପ୍ରତିନିଧି ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଏମ୍କେ ନ୍ୟୁଜ୍ 24 ଲାଇଭ୍ ଓଡ଼ିଆ।